ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନାଲକୋ ଠିକାଦାର କର୍ମଚାରୀ ସଂଘ ପକ୍ଷରୁ ପୁନର୍ବାର ଦାବୀପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଆଜି ପୁଣି ତୃତୀୟ ଥର ଚାରିଗୋଟି ଠିକା ଶ୍ରମିକ ସଂଗଠନର କର୍ମଚାରୀ ବୃନ୍ଦ ଦାବୀପତ୍ର ପ୍ରଦାନ କରିବାକୁ ନାଲକୋ ମୁଖ୍ୟ ଫାଟକରେ ଏକତ୍ରିତ ହୋଇଛନ୍ତି। ଅନେକ ସମୟ ଧରି ନାରାବାଜି କରି କହିଥିଲେ ଯେ ନାଲକୋ ମ୍ୟାନେଜମେଣ୍ଟ ଥୋ ଥୋ, ନାଲକୋ ମ୍ୟାନେଜମେଣ୍ଟ ଡାଉନ୍ ଡାଉନ୍, ଏହି ପ୍ରକାର ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମ୍ୟାନେଜମେଣ୍ଟ ପକ୍ଷରୁ ଦୁଇ ଜଣ କର୍ମଚାରୀ ଆସି ଟେବୁଲ ବୈଠକ କରି ସମସ୍ୟା ସମାଧାନ ପାଇଁ ନିମନ୍ତ୍ରଣ କରିବା ପରେ ସଂଘ ପକ୍ଷର ଦାବିପତ୍ର ନାଲକୋ ଗ୍ରହଣ କରିଥିଲେ ଓ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ସଂଘର କର୍ମକର୍ତ୍ତା ରାସ୍ତା ଅବରୋଧ ହଟାଇଥିଲେ। ସଂଘର ସମ୍ପାଦକ ଶ୍ରୀ ବିପିନ ବିହାରୀ ପାତ୍ର କହିଛନ୍ତି, ଯଦି ନାଲକୋ ଆମ ଦାବି ପୂରଣ ନ କରେ ତାହେଲେ ପୁଣି ରାସ୍ତା ଅବରୋଧ ହେବ ଏବଂ ଯାହା କ୍ଷତି ହେବ ସେଥିପାଇଁ ନାଲକୋ ଦାୟୀ ରହିବେ। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।